କଟକରେ ବେଆଇନ ବନ୍ଧୁକ କାରଖାନା ଠାବ। 42 ମୌଜାର ଧଳେଶ୍ୱର ଗ୍ରାମରେ ଚାଲିଥିଲା ଏହି ବେଆଇନ ବନ୍ଧୁକ ତିଆରି କାରଖାନା। ଶରତ ଚନ୍ଦ୍ର ଯାଦବଙ୍କ ଘରେ ଦୀର୍ଘ ଦିନ ଚାଲିଥିଲା ଏହି କାରଖାନା। କାରଖାନାରେ ରହିଛି ବନ୍ଧୁକ ତିଆରି ମେସିନ୍ ସହିତ ଅନେକ ଯନ୍ତ୍ରପାତି। ବନ୍ଧୁକ ତିଆରି ପାଇଁ ବିହାରରୁ ଆସୁଥିଲା କଞ୍ଚାମାଲ। ବନ୍ଧୁକ ତିଆରିରେ ଲାଗିଥିଲେ ବିହାରର ଲୋକେ। 3 ଜଣ ବିହାରୀ ମିସ୍ତ୍ରୀଙ୍କ ସହିତ 30ରୁ ଅଧିକ ବନ୍ଧୁକ ଏବଂ ଅନେକ ମେସିନ୍ ଜବତ କରିଛି ଏସ୍ଟିଏଫ୍। ବିହାର ଅଞ୍ଚଳରୁ ଦୁଇ ଜଣ, କଲିକତାର ଜଣେ ଏବଂ ଧଳେଶ୍ୱର ଗ୍ରାମର ଘର ମାଲିକ ଶରତ ଯାଦବ। କଟକରେ ବେଆଇନ ବନ୍ଧୁକ କାରଖାନା ଠାବ। 42 ମୌଜାର ଧଳେଶ୍ୱର ଗ୍ରାମରେ ଚାଲିଥିଲା ଏହି ବେଆଇନ ବନ୍ଧୁକ ତିଆରି କାରଖାନା। ଶରତ ଚନ୍ଦ୍ର ଯାଦବଙ୍କ ଘରେ ଦୀର୍ଘ ଦିନ ଚାଲିଥିଲା ଏହି କାରଖାନା। କାରଖାନାରେ ରହିଛି ବନ୍ଧୁକ ତିଆରି ମେସିନ୍ ସହିତ ଅନେକ ଯନ୍ତ୍ରପାତି। ବନ୍ଧୁକ ତିଆରି ପାଇଁ ବିହାରରୁ ଆସୁଥିଲା କଞ୍ଚାମାଲ। ବନ୍ଧୁକ ତିଆରିରେ ଲାଗିଥିଲେ ବିହାରର ଲୋକେ। 3 ଜଣ ବିହାରୀ ମିସ୍ତ୍ରୀଙ୍କ ସହିତ 30ରୁ ଅଧିକ ବନ୍ଧୁକ ଏବଂ ଅନେକ ମେସିନ୍ ଜବତ କରିଛି ଏସ୍ଟିଏଫ୍। ବିହାର ଅଞ୍ଚଳରୁ ଦୁଇ ଜଣ, କଲିକତାର ଜଣେ ଏବଂ ଧଳେଶ୍ୱର ଗ୍ରାମର ଘର ମାଲିକ ଶରତ ଯାଦବ। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।